ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଲ୍ୟାମ୍ପର ପରିଚାଳନା ବୈଠକ ଜ୍ୟୋତିପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡା ଲ୍ୟାମ୍ପର ସଭାପତି ଧର୍ମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ଜ୍ୟୋତିପୁର ସରପଞ୍ଚ, ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଆର୍ତ୍ତତ୍ରାଣ ସାହୁ, SARIS Sushil Nayak, ପରିଚାଳନା ବୋର୍ଡର ସଭ୍ୟ ସଭ୍ୟା ତଥା ପ୍ରିୟଦର୍ଶୀ ଚନ୍ଦନ ମହାନ୍ତ, ନଥିନ ଚନ୍ଦ୍ର କର, କ୍ଷୀରଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ପୂର୍ବ ବୈଠକ ବିବରଣୀ ପାଠନ କରାଯାଇଥିବା ବେଳେ ଋଣ ଲଗାଣ ଓ ଆଦାୟ ବିଷୟରେ ଆଲୋଚନା ହୋଇଛି। ଏଥିସହିତ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ, ଜମା ଖର୍ଚ୍ଚ ପଠନ ଅନୁମୋଦନ ଓ ସମିତି ଅନୁଗତି ବିଷୟରେ ଆଲୋଚନା ହୋଇଛି। ଏପରିକି ଭଣ୍ଡା ଲ୍ୟାମ୍ପର କାର୍ଯ୍ୟାଳୟକୁ ପରିଦର୍ଶନ କରି ତାର ଉନ୍ନତି ପାଇଁ ଆଲୋଚନା ମଧ୍ୟ କରାଯାଇଛି। ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ବିଭିନ୍ନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ଦୁଃଖ ସୁଖରେ ସଦାସର୍ବଦା ଉପସ୍ଥିତ ରହିଥିବାରୁ ତାଙ୍କର ମହାନତା ପାଇଁ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇ ରହିଛନ୍ତି। ଏପରିକି ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ଚମ୍ପୁଆ ବ୍ଲକର ପରଶଳା ଗ୍ରାମ ପଞ୍ଚାୟତର 5T କାମ ହୋଇଥିବା ଉତ୍କଳମଣି ସରକାରୀ ବିଦ୍ୟାପୀଠ ପରଶଳାଠାରେ କାର୍ଯ୍ୟ ତଦାରଖ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାଇଥିଲେ। ପରେ ଜ୍ୟୋତିପୁର ହାଇସ୍କୁଲରେ ପହଞ୍ଚି ବିଦ୍ୟାଳୟରେ ତଦାରଖ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ଭବିଷ୍ୟତରେ ଭଲ ଶିକ୍ଷାପ୍ରାପ୍ତ ପାଇଁ ଉପଦେଶ ଦେଇଥିଲେ। ଏଥିସହିତ ବିଦ୍ୟାଳୟଗୁଡ଼ିକରେ ଡିଜିଟାଲ ମାଧ୍ୟମରେ ହୋଇଥିବା ଶିକ୍ଷା ପଦ୍ଧତିକୁ ପ୍ରାଧାନ୍ୟ ଦେଇ ବହୁ ପରିମାଣରେ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇଛନ୍ତି। ଏଥିରେ ଚମ୍ପୁଆ ବିଡିଓ ଜ୍ୟୋତ୍ସ୍ନା ନାୟକ, ସ୍ଥାନୀୟ ସରପଞ୍ଚ ମହୋଦୟ ଉପସ୍ଥିତ ରହିଥିଲେ। ପାଟଣା ବିଧାୟକଙ୍କ ଏପରି ପଦକ୍ଷେପକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରିଥିବା ଜଣାପଡ଼ିଛି।
ଚାଷୀ ଭାଇକୁ ଲୋନ୍ ଦେଉଛେ, ସିଏ ତାର ସିଷ୍ଟମ୍ ଚାଲିବ, ଯାହା ନିୟମ ଆଧାର ଅଛି, ସରକାରଙ୍କ ନିୟମ ଅଛି, ଆମେ କରିବୁ। କିନ୍ତୁ ଆମକୁ ଏକ୍ସଟ୍ରା କିଛି କରିବା ପାଇଁ ପଡ଼ିବ। କ'ଣ ଏକ୍ସଟ୍ରା? ଯାହା ନିୟମ ଆଧାର, ଯେମିତି କହିଲେ ଆମେ କିଛି କୋଲ୍ଡ ଚାମ୍ବର କରିବା। କିଛି ଚାଷୀ ଭାଇ, ଅଗ୍ରଣୀ ଚାଷୀ ଭାଇ, ଯେଉଁମାନେ ବାସ୍ତବରେ ଲୋନ୍କୁ ଠିକ୍ ଢଙ୍ଗରେ ସୁଝିବେ, ଗୋଟେ ଏଇ ଯେଉଁ ଶୀତଳ ଭଣ୍ଡାର, ଛୋଟ ଶୀତଳ ଭଣ୍ଡାରକୁ ଗାଁ ଏ ଯେଉଁ ଛୋଟ ଛୋଟ ଗୁଡ଼ାକୁ କୋଲ୍ଡ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।